ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ ଦ୍ୱାରା ଫେବୃଆରୀ 19ରୁ 24 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ହେବାକୁ ଥିବା ଓଡ଼ିଶା ଆନ୍ତଃବିଶ୍ୱବିଦ୍ୟାଳୟ ପ୍ରତିଯୋଗିତା ସମ୍ପର୍କରେ ଏକ ସାମ୍ବାଦିକ ସମ୍ମିଳନୀର ଆୟୋଜନ କରାଯାଇଥିଲା। ଏହାକୁ ବିଶ୍ୱବିଦ୍ୟାଳୟର କୁଳପତି ପ୍ରଫେସର ଗୀତାଞ୍ଜଳି ଦାସ ସମ୍ବୋଧିତ କରିଥିଲେ। ସ୍ନାତକୋତ୍ତର ପରିଷଦର ଅଧ୍ୟକ୍ଷ ପ୍ରଫେସର ସୁକାନ୍ତ କୁମାର ତ୍ରିପାଠୀ, ରେଜିଷ୍ଟ୍ରାର ଶ୍ରୀ ସଚିଦାନନ୍ଦ ନାୟକ ଏବଂ ନୋଡାଲ ଅଧିକାରୀ ଶ୍ରୀ ସଦାନନ୍ଦ ନାୟକ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। ଉଚ୍ଚଶିକ୍ଷା ବିଭାଗର ନିର୍ଦ୍ଦେଶ କ୍ରମେ ସମସ୍ତ ଓଡ଼ିଶା ସରକାରୀ ବିଶ୍ୱବିଦ୍ୟାଳୟର ଅଂଶଗ୍ରହଣ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। 18ଟି ସରକାରୀ ବିଶ୍ୱବିଦ୍ୟାଳୟ ମଧ୍ୟରୁ 16ଟି ବିଶ୍ୱବିଦ୍ୟାଳୟ ସେମାନଙ୍କ ଅଂଶଗ୍ରହଣର ନିଶ୍ଚିତ କରିଛନ୍ତି। ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ ସମସ୍ତ ରେଜିଷ୍ଟ୍ରାରଙ୍କୁ ଅଂଶଗ୍ରହଣ ପାଇଁ ଚିଠି ପଠାଇଥିଲେ। ପ୍ରତ୍ୟେକ ବିଶ୍ୱବିଦ୍ୟାଳୟରୁ ସର୍ବାଧିକ 40 ଜଣିଆ ଅଧିକାରୀ ଏବଂ ଦଳ ଅଂଶଗ୍ରହଣ କରିବେ। ଆଶା କରାଯାଉଛି ଯେ 600ରୁ 700 ଅଂଶଗ୍ରହଣକାରୀ ଏବଂ ଅଧିକାରୀ, ପରିଚାଳକ ଅଂଶଗ୍ରହଣ କରିବେ। ଏହି କାର୍ଯ୍ୟକ୍ରମରେ ସୁପରିଚାଳନା ପାଇଁ ବିଭିନ୍ନ 20ଟି କମିଟି ଗଠନ କରାଯାଇଛି। 19ରୁ 24 ଫେବୃଆରୀ 2025 ପର୍ଯ୍ୟନ୍ତ ମୋଟ 16ଟି କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। 300 ଅଂଶଗ୍ରହଣକାରୀଙ୍କ ପାଇଁ ଗୋପାଳପୁରରେ ଏବଂ ବିଶ୍ରାମ ପାଇଁ ବିଶ୍ୱବିଦ୍ୟାଳୟ ପରିସରରେ ରହିବା ବ୍ୟବସ୍ଥା କରାଯାଇଛି। ଏହି କାର୍ଯ୍ୟକ୍ରମ ପରିଚାଳନା ପାଇଁ ଯଥାକ୍ରମେ କ୍ରୀଡ଼ା ପଡ଼ିଆ, ବିଜୁ ପଟ୍ଟନାୟକ ଅଡିଟୋରିୟମ ଏବଂ ନୂତନ ସମ୍ମିଳନୀ ହଲ୍ ତିନୋଟି ସ୍ଥାନ ଚିହ୍ନଟ କରାଯାଇଛି। ବିଜେତାମାନଙ୍କ ପାଇଁ ପୁରସ୍କାର ରାଶି ପ୍ରମାଣପତ୍ର ଏବଂ ସ୍ମାରକୀ ଦ୍ୱାରା ସ୍ଥିର କରାଯାଇଛି। ପ୍ରତିଷ୍ଠିତ ଶିକ୍ଷାବିତ୍ ଏବଂ ବୃତ୍ତିଗତ ଇଣ୍ଟରଭ୍ୟୁଗୁଡ଼ିକ ପାଇଁ ଜୁରି ସଦସ୍ୟ ହେବାକୁ ସମ୍ମତି ପ୍ରଦାନ କରିଛନ୍ତି। ବ୍ରହ୍ମପୁରରୁ ଇତିଶ୍ରୀ ପାତ୍ରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।